ରାୟଗଡ଼ା ସହରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅଚାନକ ସାଇକେଲ ଷ୍ଟାଣ୍ଡ ଓ ପାଚେରୀ ଭୁଶୁଡ଼ି ପଡ଼ିଛି। ହେଲେ ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀମାନେ। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡରେ ଛାତ୍ରୀମାନେ ନିଜ ନିଜର ସାଇକେଲ ରଖି ଶ୍ରେଣୀରେ ପାଠ ପଢ଼ୁଥିଲେ। ହେଲେ ମଧ୍ୟାହ୍ନ ସମୟରେ ଅସୁରକ୍ଷିତ ଅବସ୍ଥାରେ ଥିବା ସାଇକେଲ ଷ୍ଟାଣ୍ଡ ଓ ତାକୁ ଲାଗି ରହିଥିବା ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଷ୍ଟାଣ୍ଡ ତଳେ ଥିବା ସାଇକେଲଗୁଡ଼ିକ ଟିଣ ଛପର ତଳେ ଦବି ରହି ନଷ୍ଟ ହୋଇଯାଇଛି। ଅନ୍ୟପଟେ ଅସୁରକ୍ଷିତ ସାଇକେଲ ଷ୍ଟାଣ୍ଡ ଓ ପାଚେରୀର ମରାମତି ପାଇଁ ପୂର୍ତ୍ତ ବିଭାଗକୁ ଚିଠି କରି ଅବଗତ କରାଯାଇଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି।
ସାର୍, ଆଜି ଗୋଟେ ଘଟଣା ଦେଖିବାକୁ ମିଳିଛି। ଆପଣଙ୍କ ଯେଉଁ ସ୍କୁଲ ବାଉଣ୍ଡ୍ରିଟା ଅଛି, ସେ ପିଲାମାନଙ୍କର ଯେଉଁ ସାଇକେଲ ଷ୍ଟାଣ୍ଡଟା ଅଛି ପଡ଼ିଯାଇଛି। ଯଦି କିଛି ଅଘଟଣ ଘଟିଥିଲେ କ'ଣ ସାର୍ ଆପଣଙ୍କର ପଦକ୍ଷେପ ରହିଥାନ୍ତା?
ବର୍ତ୍ତମାନ କ'ଣ ହେଇଛି, ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଟ୍ରେନିଂରେ ଯାଇଥିଲୁ। ମୁଁ ସେଠି ଶୁଣିଲି ଯେ ଆମର ବାଉଣ୍ଡ୍ରି କାନ୍ଥଟା ଯେଉଁଟା ଅଛି, ସେଇଟା ସ୍କୁଲର ବାହାର ସାଇଡ଼କୁ ପଡ଼ିଛି, ଭିତର ସାଇଡ଼କୁ ମଧ୍ୟ କିଛି ପଡ଼ିଛି। ଆଉ ପଡ଼ିବା ସମୟରେ ସମସ୍ତ ଛାତ୍ରୀମାନେ ଶ୍ରେଣୀ ଗୃହରେ ଥିଲେ, କାହାର କିଛି ଅଘଟଣ ଘଟିନାହିଁ। ୟା ସମ୍ବନ୍ଧରେ ଆମେ ପୂର୍ବେ ଜଣାଇଥିଲୁ PWD R&Bକୁ। ତାପରେ ଆଉ ସେ ମରାମତି କାର୍ଯ୍ୟ କିଛି ହେଇନାହିଁ। ପ୍ରାୟ ଆମର ଯେତିକି କାର୍ଯ୍ୟକ୍ରମ ହେଉଛି, ଯାହା ବି ଆମେ PWD R&Bକୁ ଜଣାଇଲେ ସେ ଆମର ପ୍ରାୟ କରିଦେଇଥାନ୍ତି। କିନ୍ତୁ ଏହା ଯେଉଁ ବାଉଣ୍ଡ୍ରି ୱାଲ୍ଟା ଅଛି, ମୁଁ ଦେଖିବାକୁ ପାଇଲି ଯେଉଁ ବାଉଣ୍ଡ୍ରି ୱାଲ୍ ଯେଉଁ ଅଛି, ତାକୁ ଲାଗି ଗୋଟେ ଡ୍ରେନ୍ ତିଆରି ହେଇଛି ବାହାରେ। ସେ ଡ୍ରେନ୍ ପାଇଁ ଗାତ ଖୋଳିବା ଯୋଗୁଁ ଦୁର୍ବଳ ହେଇଯାଇ ପଡ଼ିଯିବାର ଅନୁମାନ କରାଯାଉଛି।
ତାହେଲେ ସେ କେତେ ଦିନ ହେଲା ସାର୍ ସେ ଦୁର୍ବଳ ହେଇଥିଲା?
କେତେ ଦିନ ବୋଲି କହିଲେ, ମୁଁ ତ ସ୍କୁଲରୁ ଆସିଲା ପରେ ଆସିବା ଦିନଠୁ ଦେଖୁଛି ସେ କାନ୍ଥ। ଆଉ ମୁଁ ସେଇଟା ଚିଠିପତ୍ର ଦେଖିଲେ ଜଣାପଡ଼ିବ।
ସାର୍, ଆପଣ କେତେଥର ଅଭିଯୋଗଟା ଏ ବିଷୟରେ ଦେଇଛନ୍ତି?
ସେଇଟା ଆମେ ଲେଟର୍ ଦେଖିକି କହିବୁ ସାର୍। ଆମେ ଚିଠିଟା ଦେଖିଲେ କହିବୁ ଯେ କେତେ ଥର ଜଣାଇଛି, କେଉଁ କେଉଁ ସମୟରେ ଜଣାଇଛି, କେଉଁ ବିଷୟରେ କୁହାଯାଇଛି।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।